ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manasi YouTube channel ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଭୂମିକା ଦାସ ଚଳଚ୍ଚିତ୍ର ବିଷୟରେ। ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ଭୂମିକା ଦାସଙ୍କର ପ୍ରଥମ ଚଳଚ୍ଚିତ୍ର 2014ରେ, ଯାହାକି ରୁମକୁ ଜୁମାନା ଚାଇଲ୍ଡ ଆକ୍ଟରରେ ଆସିଥିଲେ। 2015ରେ ଗପ ହେଲେ ବି ସତ। 2017ରେ ତୁ ମୋ ଲଭ୍ ଷ୍ଟୋରି ହିରୋ ନମ୍ବର 1। 2018ରେ ଶ୍ରୀମାନ ସୁରଦାସ। 2019ରେ ତୁ ମୋ ଲଭ୍ ଷ୍ଟୋରି 2 ନାୟକର ନାଁ ଦେବଦାସ। 2021ରେ ମନ ମୋ ନେଇଗଲୁରେ ଆଉ ଗୋଟେ ଲଭ୍ ଷ୍ଟୋରି ଚକ୍ଷୁବନ୍ଧନ। 2022ରେ ମାୟାବୀ ମନ ମୋର କାଗଜ ଗୁଡ଼ି। 2023ରେ ଗୋଟେ ଚଳଚ୍ଚିତ୍ର ଆସିଥିଲା ଚନ୍ଦ୍ରମା। 2023ରେ ଛତିଶଗଡ଼ି ମୁଭି ଜିରୋ ବନି ହିରୋ।